ବନ୍ଧୁଗଣ, ଆମେ ଶୁଣୁଛେ ମନୋଜ ଦାସଙ୍କ ଲିଖିତ ଉପନ୍ୟାସ ଶେଷତାନ୍ତ୍ରିକର ସନ୍ଧାନରେ। ଦିଲ୍ଲୀରେ ରଙ୍ଗିଲି କୋଠାରେ ପହଞ୍ଚି ଶୁଣିଲି, ନିଶ୍ଚୟ କୌଣସି ଏକ ଅପ୍ରତ୍ୟାଶିତ ସମ୍ବାଦ ପାଇ ରାଜକୁମାର ଆଖି ବୁଜି ସ୍ତବ୍ଧ ହୋଇ ଚୌକିରେ ବସି ରହିଥିଲେ କେତୋଟି ମୁହୂର୍ତ୍ତ ଏବଂ ପରେ ପରେ ମାନାଲି ଅଭିମୁଖେ ପ୍ରସ୍ଥାନ କରିଥିଲେ। ତାଙ୍କୁ ଘେରି ଅଚାନକ ଗାମ୍ଭୀର୍ଯ୍ୟର ଯେଉଁ ବଳୟ ସୃଜି ହୋଇଯାଇଥିଲା, କୌଣସି ପ୍ରଶ୍ନ ତାଙ୍କୁ ଭେଦ କରିପାରିନଥାନ୍ତା। ସେ ଦିଗରେ ଚେଷ୍ଟା କରିବାର ସାହସ ଅନ୍ତତଃ କୋଠିର କେହି କର୍ମଚାରୀ କରିପାରିନଥିଲେ। ପରଦିନ ମୁଁ ସିମଲାରେ ପହଞ୍ଚି ସେଠାରୁ ରାଜକୁମାରଙ୍କ ମାନାଲି ଯାତ୍ରାର ବ୍ୟବସ୍ଥା କରିଥିବା ବନ୍ଧୁଙ୍କ ନିକଟରୁ ଘଟଣାର ଯେଉଁ ସବୁ ଅସଂଲଗ୍ନ ଉପାଦାନ ସଂଗ୍ରହ କଲି, ସେଥିରେ ମୋ କଳ୍ପନା ପଟରେ କେତେ ଛିଟା ରକ୍ତ ଏବଂ ଗୋଟାଏ ହେଟାର ଆଭାସ ଚିତ୍ର ବ୍ୟତିରେକ କୌଣସି ମୁହଁକୁ ମୁଁ ତିଷ୍ଠି ରହିବାକୁ ଦେଉନଥାଏ। ସୂର୍ଯ୍ୟାସ୍ତ ସୁଦ୍ଧା ମାନାଲିରେ ପ୍ରବେଶ କଲାବେଳେ ମନେହେଲା ମୋର ସମ୍ବିତ ବୋଲି କିଛି ନାହିଁ। ତାର ସ୍ଥାନ ନେଉଛି ବିଷଣ୍ଣତାର ନିଘଞ୍ଚ କୁହୁଡ଼ି। ସହର ଅତିକ୍ରମ କରିବା ସଙ୍ଗେ ସଙ୍ଗେ ସ୍ୱତଃ ଆଖି ଚାଲିଗଲା ଗୋଧୂଳିର ଉପରାର୍ଦ୍ଧକୁ। ତହିଁ କ୍ରୋଟନ୍ ଏବଂ ବୋଗେନଗିଲାର ବନ୍ଧନୀ ଭିତରୁ ଶାନ୍ତାର ଦୃଷ୍ଟି ପ୍ରସାରିତ ହୋଇ ଆସୁଥାଏ ସ୍ୱାଗତର ରଶ୍ମିରେଖା ଭଳି। ଆଜି ସେ ବନ୍ଧନୀ ମଧ୍ୟବର୍ତ୍ତୀ ଶୂନ୍ୟତା ଗୋଟିଏ ମୂଳ ହାହାକାର ଭଳି ମୋତେ ଯେମିତି ଆଉ ଅଗ୍ରସର ହେବାକୁ ନିଷେଧ କରୁଥାଏ। କୋଠା ଆଗରେ ଠିଆ ହୋଇଥିଲା ପ୍ରଭା। ମୋ ମାନସ ଫଳକରେ ଝଲସୁଥିବା ରକ୍ତଛିଟା ସବୁର ଉତ୍ସ ସମ୍ପର୍କରେ ମୋର ଯଦି ସେଯାଏ ବିନ୍ଦୁଏ ବି ସନ୍ଦେହ ଥିଲା, ତାହା ତତ୍କ୍ଷଣାତ୍ ଉଭେଇଗଲା। ଦୁଇ ପାପୁଲିରେ ମୁହଁ ଲୁଚେଇ ପ୍ରଭା ବୁଲିପଡ଼ି ଘର ଭିତରେ ଅଦୃଶ୍ୟ ହୋଇଗଲା। ବାହାରି ଆସିଲେ ରାଜକୁମାର। ସେ ଧରି ନେଇଥିଲେ ମୁଁ ଦୁର୍ଘଟଣାର ସଙ୍କୋଚ ପାଇବା ମାତ୍ରେ ଧାଇଁ ଆସିଛି। ମୋ ବେଦନାର ଅଚଳତା ସମ୍ପର୍କରେ ତାଙ୍କ ଛଡ଼ା ଆଉ କେହି ଧାରଣା କରିବାର ପ୍ରଶ୍ନ ନଥିଲା। ସେ ମୋତେ କୁଣ୍ଢେଇ ପକାଇ ମୋର କଥା ତାଙ୍କ ଆପଣା ଆଖିର ଲୁହ ପୋଛି ପକାଇଲେ। ଫୋନ୍ ଯୋଗେ ଶାନ୍ତାର ଅନୁଚ୍ଚାରିତ କୋହ ହିଁ ମୋତେ ଦୌଡ଼ାଇ ଆଣିଛି। ପରବର୍ତ୍ତୀ ଘଟଣା ସମ୍ପର୍କରେ ମୋର ତଥ୍ୟଗତ ଜ୍ଞାନ ଶୂନ। ଏହା ଜାଣିବା ପରେ ତାଙ୍କ ଇସାରାରେ ଚିନ୍ମୟ ତାର ସାଧନାଲବ୍ଧ ନିରାବେଗ ସଂଯତ ଶୈଳୀରେ ଘଟଣାକ୍ରମ ବର୍ଣ୍ଣନା କଲା। ତାହା ସମାପ୍ତ ହେବାକୁ ସମ୍ଭବତଃ ଘଣ୍ଟାଟିଏ ଲାଗିଥିବ। କିନ୍ତୁ ସୂକ୍ଷ୍ମ ବାତାବରଣ ତାର ନିଶବ୍ଦ ପ୍ରତିଧ୍ୱନିରେ ସ୍ପନ୍ଦିତ ରହିଥିବ ତାର ଦୁଇଗୁଣ ସମୟ। ଆମେ ନିସ୍ତବ୍ଧ ହୋଇ ବସି ରହିଥାଉ। ଆମର ଯାବତୀୟ ଦୈନନ୍ଦିନ କାର୍ଯ୍ୟକଳାପ ଭିତରେ ବି ସେ ନିସ୍ତବ୍ଧତା ଅବ୍ୟାହତ ରହିଲା ଦିନ ପରେ ଦିନ। ମଧ୍ୟେ ମଧ୍ୟେ ଦ୍ୱିତଳରୁ ଉଛୁଳି ଆସୁଥିବା ପ୍ରଭାର କୋହ ସେ ନିସ୍ତବ୍ଧତାକୁ ହିଁ ବଳବତ୍ତର କରୁଥାଏ। କେବଳ ଅପରାହ୍ନରେ ଆମର ଯେତିକି ସମୟ ଭୂମା ବାବାଙ୍କ ଆଶ୍ରମରେ, ଅର୍ଥାତ୍ ହୈମବତୀର ସାନ୍ନିଧ୍ୟରେ ଦିନେ ଆମେ ନିଜ ନିଜ ଭିତରେ କଥାବାର୍ତ୍ତା କ୍ୱଚିତ୍ ହେଉଥିବା ସତ୍ତ୍ୱେ, ସେତିକି ଭିତରୁ ଆମର ସ୍ତିମିତ ଜୀବନୀ ଶକ୍ତି କିଛି ମାତ୍ରାରେ ଉଜ୍ଜୀବିତ ହେଉଥାଏ ବୋଲି ଆମେ ଅନୁଭବ କରୁଥାଉ। ଅନ୍ୟମାନଙ୍କ କଥା ଜାଣେନା, ମୋର କିନ୍ତୁ ହୋଇଥିଲା ଆଉ ଗୋଟିଏ ଅସ୍ୱାଭାବିକ ଅନୁଭୂତି। ଗୋଧୂଳିରେ ମୋର ପହଞ୍ଚିବା ଦିନ କଥା। ସନ୍ଧ୍ୟା ହୋଇଯାଇଥିଲା। ରାଜକୁମାର ଓ ଚିନ୍ମୟ ଆଶ୍ରମରୁ ଲେଉଟି ଆସିଥାନ୍ତି। ପରଦିନ ସୂର୍ଯ୍ୟୋଦୟ ସଙ୍ଗେ ସଙ୍ଗେ ଚିନ୍ମୟକୁ ଧରି ଆଶ୍ରମ ଅଭିମୁଖେ ଯାତ୍ରାରମ୍ଭ କଲି। ମନରେ ଭରପୁର ବିକ୍ଷୋଭ, ହୃଦୟରେ ଅବର୍ଣ୍ଣନୀୟ ଅଭିମାନ। ଆମ ହୈମବତୀ ଏକାନ୍ତ ଆମର। ଯେତେ ଅବିଶ୍ୱାସ୍ୟ, ଯେତେ ଅଲୌକିକ ପର୍ଯ୍ୟାୟର ଜାତଜ୍ଞାନୀ ହେଲେ ବି ସେ ଅନିବାର୍ଯ୍ୟ ଭାବେ ଆମ କନ୍ୟା। ଗୋଟିଏ ମୁହୂର୍ତ୍ତରେ ସେ କେମିତି ଆମଠାରୁ ଉଲ୍କା ଗତିରେ ଛିଟିକି ଯାଇ ଅନ୍ୟଠି ବନାଇବ ତାର ଉପନିବେଶ, ବନିଯିବ ଆକାଶର ଅପହଞ୍ଚ ଉଦାସୀନ ନକ୍ଷତ୍ର। ସଂକୀର୍ଣ୍ଣ ଏବଂ ଅନତି ଦୀର୍ଘ ଗିରିପଥ ଯେତିକି ଯେତିକି ଶେଷ ହୋଇ ଆସୁଥାଏ, ମୋ ଭିତରେ ସେତିକି ଅଧିକରୁ ଅଧିକ ମାତ୍ରାରେ ଉଦ୍ବେଳ ହେଉଥାଏ ମାର୍ମିକ ବିଦ୍ରୋହର ଜ୍ୱାଳା।
ହୁଏତ ଝିଅକୁ ଦେଖି ପକାଇବା ମାତ୍ରେ ମୋର ବିସ୍ଫୋରଣ ଘଟିବ। ତାକୁ ଆଖି ପଲକରେ କୋଳ କରିନେଇ ବିଦ୍ୟୁତ୍ ବେଗରେ ଦୌଡ଼ି ପଳାଇ ଆସିବି ଆମ ଘରକୁ। ବିସ୍ଫୋରଣ ଘଟିଲା, କିନ୍ତୁ ବିପରୀତ ଅର୍ଥରେ। ହୈମବତୀ ବୋଧହୁଏ ଜଣେ ମହିଳାଠୁ ଫୁଲମାଳ ରଚନା ବିଦ୍ୟାରେ ତାଲିମ ନେଉଥିଲା। ମୋତେ ଦେଖି ପକାଇବା ମାତ୍ରେ ଉଠିପଡ଼ି ମୋ ଆଡ଼େ ଦୌଡ଼ି ଆସି ମୋତେ ଧରି ପକାଇଲା ଏବଂ ମୋ ଆଖିରେ ତା ଦୃଷ୍ଟି ନିବଦ୍ଧ କରି ହସିଦେଲା। ବିଦ୍ୟୁତ୍ ଭଳି ସେ ହସର ସ୍ୱର୍ଣ୍ଣାଭ ଉଜ୍ଜ୍ୱଳ ଛଟା ମୋ ଭିତରକୁ ଚରି ଆସିଲା। ସ୍ନେହ ଏବଂ କୃତଜ୍ଞତାର ଏକ ବିପୁଳ ବିସ୍ଫୋରଣରେ ଚୂନା ଚୂନା ହୋଇଗଲା ମୋର ଅଭିମାନ। ମୁଁ କାନ୍ଦିଲି ଏବଂ ହସିଲି ଏବଂ ପରେ ପରେ ଝିଅର ସ୍ପର୍ଶରେ ହିମ ଶୀତଳ ହୋଇଗଲା ମୋର ସମଗ୍ର ସତ୍ତା। ଆସି ପହଞ୍ଚିଗଲେ ରାଜକୁମାର, ଚିନ୍ମୟ ଏବଂ ପ୍ରଭା। ଗତ 4 ଦିନ ଧରି ଯେଉଁ ପ୍ରବର୍ତ୍ତନ, ନିବେଦନ, କୋମଳ ଭୟ ପ୍ରଦର୍ଶନ ଇତ୍ୟାଦି ପରିବେଷଣ କରାଯାଇଛି, ତହିଁର ପୁନରାବୃତ୍ତି ଛଡ଼ା କାର୍ଯ୍ୟସିଦ୍ଧି ସକାଶେ ଅନ୍ୟ କୌଣସି ମୌଳିକ ଉପାୟ ନାହିଁ, ଏତକ ସମସ୍ତେ ବୁଝୁଥିଲୁ। ଅଦୂରରୁ ଆମ ବ୍ୟର୍ଥ ପ୍ରୟାସର ନିର୍ବାକ ସାକ୍ଷୀ ରୂପେ ଠିଆ ହୋଇଥାନ୍ତି ଆଶ୍ରମର ତିନି ଚାରିଜଣ ମହିଳା ଅନ୍ତେବାସୀ। ସେମାନେ ହୈମବତୀର ସେବା ସକାଶେ ଅତ୍ୟନ୍ତ ଆଗ୍ରହୀ ଥାନ୍ତି ବୋଲି ଜାଣିଲୁ। କିନ୍ତୁ ଝିଅ ଯେତେ ଦୂର ସମ୍ଭବ ତା ନିଜ କାମ ନିଜେ କରିବାକୁ ତତ୍ପର ଥାଏ। ଭୂମା ବାବା ଆସି ଆମମାନଙ୍କୁ ସମ୍ଭାଷଣ ଜଣାଇଲେ। ପରସ୍ପର ଅସହାୟତା ସୂଚକ ଦୃଷ୍ଟି ବିନିମୟରେ ତାଙ୍କ ସହ ଆଦାନ ପ୍ରଦାନ ଶେଷ ହେଲା। ଏକ ହିଁ କାର୍ଯ୍ୟକ୍ରମ ଅନୁସୃତ ହେଲା ପରବର୍ତ୍ତୀ ଦିନମାନଙ୍କରେ। ଆମକୁ କାନ୍ଦି କାନ୍ଦି ଅନୁସରଣ କଲେ ପ୍ରଭା। କିନ୍ତୁ ହୈମବତୀ ସାନ୍ନିଧ୍ୟରେ ସେ ଆଖି ପୋଛି ବସି ରହେ। ଝିଅର କେଶ ସଜ୍ଜା କରେ। କ୍ରମେ କ୍ରମେ ଝିଅର ଲୁଗାପଟା, ବାସନକୁସନ, ଖେଳନା, ବହିପତ୍ର ଓ ଗୋଧୂଳିରୁ ଏଠାରେ ତା କୁଡ଼ିଆ ଭିତରକୁ ଆସିଯାଇଥାଏ। ପ୍ରଭା ସେସବୁ ସଜଡ଼ା ସଜଡ଼ି କରେ। ଯଦିଓ ଆଶ୍ରମବାସିନୀମାନେ ସେସବୁ କରୁଥାନ୍ତି ଏକନିଷ୍ଠ ଭାବେ। ପୂର୍ବରୁ ସବୁଦିନ ରାଜକୁମାର ଅବଶ୍ୟ ଆମମାନଙ୍କ ତୁଳନାରେ ହୈମବତୀ ସହ ଖୁବ୍ କମ୍ ମିଶୁଥିଲେ। କ୍ୱଚିତ୍ କେବେ ତାକୁ କୋଳକୁ ନେଉଥିଲେ। ଆମମାନଙ୍କ ଭଳି ତାଙ୍କ ଆବେଗ ବାହାରକୁ କେବେହେଲେ ଉତୁରି ପଡ଼ୁନଥିଲା। କିନ୍ତୁ ଆମେ ଜାଣୁଥିଲୁ ତାଙ୍କ ଜୀବନାବର୍ତ୍ତର କେନ୍ଦ୍ରବିନ୍ଦୁ ହିଁ ହେମବତୀ। ଏଣିକି ସେ ଅଧିକାଂଶ ସମୟ ନୀରବରେ ଠିଆ ହୋଇ ହୈମବତୀର ପଟଭୂମି ଶୈଳଶୀର୍ଷ ଆଡ଼େ ଅନାଇ ରହୁଥାନ୍ତି। ତାଙ୍କ ପାଖରେ ଚୌକିଟିଏ ଆଣି ଥୁଆଯାଏ, କିନ୍ତୁ ସେ ବସନ୍ତି କ୍ୱଚିତ୍ କେବେ, ହୈମବତୀଠାରୁ ନିର୍ଦ୍ଦେଶ ପାଇଲେ ଯାଇ। ଚିନ୍ମୟ ଆଶ୍ରମବାସୀମାନଙ୍କ ସହ ସେ ଅନାଡ଼ମ୍ବର କ୍ଷୁଦ୍ର ପ୍ରତିଷ୍ଠାନର ସାମାନ୍ୟ ସମସ୍ୟା, ଆବଶ୍ୟକତା ଇତ୍ୟାଦି କଥା ଆଲୋଚନା କରୁଥାଏ। ମୁଁ ଅଦୂରରେ ବସି ରହି ଆକାଶ ପାତାଳ ଚିନ୍ତାରୁ ମନକୁ ପ୍ରତ୍ୟାହାର କରିନେଇ ଝରଣାଟିର ଅନବରତ ମୃଦୁ ଉଚ୍ଛ୍ୱାସର ଅର୍ଥ ଉଦ୍ଧାରରେ ବ୍ରତୀ ହେଉଥାଏ ଏବଂ ବୁଝିବାକୁ ଆରମ୍ଭ କରୁଥାଏ ଯେ ତାର ଅର୍ଥ କିନ୍ତୁ ଭାଷା ନିରପେକ୍ଷ। ପୂର୍ବାହ୍ନଯାକ ଭୂମା ବାବା ଅଥବା ବାବାଙ୍କର ଜଣେ ସ୍ଥାନୀୟ ଅବସରପ୍ରାପ୍ତ ବିଦ୍ୱାନ ଅଧ୍ୟାପକଙ୍କ ପାଖରୁ ଲେଖାପଢ଼ା ଶିଖୁଥାଏ ହୈମବତୀ। ଅଧ୍ୟାପକ ଦିନେ ଦୀର୍ଘ ନିଶ୍ୱାସ ପକାଇ ଅସହାୟତା ପ୍ରକାଶ କଲା ଭଳି ଭଙ୍ଗୀରେ ମୁଣ୍ଡ ହଲେଇ ଆମକୁ କହିଲେ, ଝିଅ ନା ମୋଠୁ ନା ଭୂମା ବାବାଠୁ କିଛି ଶିଖୁଛି? ଆମେ ସନ୍ଦିଗ୍ଧ ଓ ପ୍ରଶ୍ନବାଚୀ ଦୃଷ୍ଟିରେ ତାଙ୍କୁ ଅନାଇ ରହନ୍ତେ ସେ ତାଙ୍କ ବକ୍ତବ୍ୟଟି ସ୍ପଷ୍ଟ କଲେ। ସେ ଯାବତୀୟ ଜ୍ଞାନ ଖାଲି ମନେ ପକାଉଛି ମାତ୍ର। ଦ୍ୱିତୀୟ ଦୀର୍ଘ ନିଶ୍ୱାସଟିଏ ଛାଡ଼ି ସେ ତାଙ୍କ ବିବୃତ୍ତିର ଉପସଂହାରରେ କହିଲେ, ଏ କନ୍ୟାକୁ ତଉଲିବା ପାଇଁ ମୋ କଳ୍ପନା କୁଳାଇବ ନାହିଁ। ଝିଅକୁ ଘରକୁ ନେଇଯିବା ବ୍ୟାପାରରେ ଆମ ପ୍ରୟାସ ମୂଲ୍ୟହୀନ ବୋଲି ଆମେ ନିଶ୍ଚିତ ହେବା ଉତ୍ତାରୁ ଭୂମା ବାବାଙ୍କ ଦ୍ୱାରା ତାକୁ ପ୍ରଭାବିତ କରିବାର ଚେଷ୍ଟା କଲୁ। ଆମ ଅନୁରୋଧ ରକ୍ଷା କରି ବାବା ଏକାନ୍ତରେ ଝିଅ ଭିତରେ ବିବେକ ଉଦ୍ରେକ କରିବାର ସୁଯୋଗକୁ ଅପେକ୍ଷା କରିଥାନ୍ତି। ଥରେ ରାତିର ଦ୍ୱିତୀୟ ପ୍ରହରରେ ଝିଅ ବସିଥାଏ ତା ପ୍ରିୟ ଆସନ ଖଣ୍ଡିଏ ପ୍ରାକୃତିକ ଶିଳାଖଣ୍ଡ ଉପରେ। ଭୂମା ବାବା ଆସି ତାକୁ କହିଲେ, ମା, ଏତେ ରାତିରେ ଏକୁଟିଆ? ଏକୁଟିଆ? ଭୂମା ବାବାଙ୍କ ପ୍ରଶ୍ନରେ ହୈମବତୀ ଯେମିତି ସତରେ ବିସ୍ମିତ ହେଲା। ସେ ଖାଲି ଥରେ ଊର୍ଦ୍ଧ୍ୱକୁ ଅନେଇବା ସଙ୍ଗେ ସଙ୍ଗେ ନକ୍ଷତ୍ରମାନଙ୍କ ଆଡ଼େ ବାହୁ ଉର୍ଦ୍ଧାୟିତ କଲା ଏବଂ ତାପରେ ପୁଣି ପ୍ରସାରିତ କଲା ଆପଣ ଚତୁଃପାର୍ଶ୍ୱସ୍ଥ ବୃକ୍ଷମାନଙ୍କୁ। ତଦବଧି ନିସ୍ତବ୍ଧ ବୃକ୍ଷମାନେ ମୁହୂର୍ତ୍ତକ ପାଇଁ ପବନ ସାହାଯ୍ୟରେ ଯେମିତି ନିଜ ପ୍ରାଣଚ୍ଛନ୍ନତା ପ୍ରମାଣ କଲେ। ଭୂମା ବାବା ଅପ୍ରସ୍ତୁତ ହେଲେ, କିନ୍ତୁ ଆମେ ତାଙ୍କ ଉପରେ ଇଡ଼ି ଦେଇଥିବା ଦାୟିତ୍ୱ ନିର୍ବାହ କରିବା ନିମନ୍ତେ ସେ ପୁଣି କହିଲେ, ମା, ଏଠି ତ ପଢ଼ାପଢ଼ି କରୁଛ, ଘରେ ରହି କଲେ ହୁଅନ୍ତା ନାହିଁ? ମୁଁ ଘରେ ଅଛି ତ, ଉତ୍ତର ଦେଲା ହୈମବତୀ ପୁନର୍ବାର ଦୁଇ ଟିକି ବାହୁ ଯୋଗେ ସମ୍ଭବତଃ ଚରାଚର ପୃଥିବୀ ଚିହ୍ନଟ କରି। ନିରସ୍ତ ହେଲେ ପ୍ରବୀଣ ତପସ୍ୱୀ। ମୁମ୍ବାଇକୁ ଫୋନ୍ ଯୋଗେ ଟୟକୁ ଏସବୁ ଘଟଣା ଦୁର୍ଘଟଣାର ସଙ୍କୋଚ ଦେବା ନିମନ୍ତେ ବାରମ୍ବାର ଚେଷ୍ଟା କରିଥିଲା ଚିନ୍ମୟ। ଘରର ପରିଚାରକ ଜଣାଇଥିଲା କି ଜୟନ୍ତିକା ମାଉଣ୍ଟ ଆବୁ ଅଞ୍ଚଳରେ କୌଣସି ସୁଟିଂ ନେଇ ବ୍ୟସ୍ତ। ସେଥିରେ ଅଛନ୍ତି ରୋହିତ ଶାହ। ତେବେ ଲେଉଟି ଆସି ଟୟ ଫୋନ୍ କରନ୍ତେ ଚିନ୍ମୟ ତାକୁ ସଂକ୍ଷେପରେ ଦେଲା ସମସ୍ତ ବିବରଣୀ। ସେପଟରୁ କୌଣସି ପ୍ରତିକ୍ରିୟା ଆସିଲା ନାହିଁ। ଦୁଇ ଚାରିଥର ହ୍ୟାଲୋ କହି ଚିନ୍ମୟ ରିସିଭର ଥୋଇଦେଲା। ଦାରୁଣ ଏକାକିନୀ ଅନୁଭବ କରୁଥିଲା ପ୍ରଭା। ନିସଙ୍ଗତା ଓ ନିର୍ଜନତା ଯୋଗୁଁ ସେ କ୍ରମେ ମାନସିକ ଭାରସାମ୍ୟ ହରାଉଥିଲା। ଏଣେ ଖାଦ୍ୟ ଅର୍ଦ୍ଧେକ ପ୍ରସ୍ତୁତ ହୋଇଥିବ, ସେ କେତେବେଳେ ଯାଇ ଶୋଇପଡ଼ିଥିବ କୋଠା ପଛପଟ ଉଦ୍ୟାନ ଭିତରେ, କାନ୍ଦୁଥିବ ଗୁମୁରି ଗୁମୁରି। ଡାକ୍ତର ବ୍ୟାସଙ୍କ ଆନୁକୂଲ୍ୟରେ ଜଣେ ଦେହରକ୍ଷୀ ଯୋଗେ ଆମେ ତାକୁ ରଙ୍ଗିଲିଗଡ଼ ପଠାଇବାର ବ୍ୟବସ୍ଥା କଲୁ। ତେବେ ଏଠାରେ ରହିବା ପ୍ରଭା ପାଇଁ ଯେତିକି ଯନ୍ତ୍ରଣାଦାୟକ ହେଉଥିଲା, ଏ ସ୍ଥାନ ଛାଡ଼ି ଚାଲିଯିବା ମଧ୍ୟ ତା ପାଇଁ ତା'ଠାରୁ କମ୍ ଯନ୍ତ୍ରଣାଦାୟକ ହେଲା ନାହିଁ। ସେ ନିଜେ ଦୂରକୁ ଦୂରକୁ ଚାଲିଯିବାର ବହୁ ସମୟ ପର ଯାଏ ବି ବାତାବରଣରୁ ଦୂରେଇ ଯାଇନଥିଲା ତାର କୋହର ଶ୍ରୁତ ଅଶ୍ରୁତ ପ୍ରତିଧ୍ୱନି। ବସ୍ତୁତଃ ଆମର ମାନସିକ ବିପର୍ଯ୍ୟୟର ଏକ ସ୍ଥୂଳ ଅଭିବ୍ୟକ୍ତି ଘଟି ଚାଲିଥିଲା ତା ଆଚରଣରେ ବୋଲି ଆମେ ହୃଦୟଙ୍ଗମ କରୁଥିଲୁ। ସେ ଚାଲିଯିବା ସଙ୍ଗେ ସଙ୍ଗେ ମୋତେ ଆକ୍ରାନ୍ତ କଲା ଗୋଟେ ଅସ୍ୱାଭାବିକ ଆତଙ୍କ। ବର୍ତ୍ତମାନ ଯେପରି ସେ ବିପର୍ଯ୍ୟୟ ମୋର ସମସ୍ତ ସଂଯମ ବିଦୀର୍ଣ୍ଣ କରି ପ୍ରକଟିତ ହେବ ମୋ ଆଚରଣରେ। ସମ୍ମୁଖର ପ୍ରଶସ୍ତ ପଥକୁ ଅନେଇଦେଲେ ହିଁ ଯେପରି ତହିଁ ଦେଖୁଥିଲି ଏକ ଝଲକ। ଭୟଙ୍କର ମୁଖମଣ୍ଡଳ। ହେଟାବାଘର। ଦର୍ପଣରେ ମୋ ଚାହା କପ୍ରୁ ନିର୍ଗତ ସୂକ୍ଷ୍ମ ବାମ୍ଫର ପ୍ରତିଫଳନ ଦିନେ ମୋତେ ଛାନିଆ କରିଦେଲା। ସେ ବାୟବୀୟ ଆକାର ଚାହୁଁ ଚାହୁଁ ଗୋଟିଏ ଜିନ୍ ବନିଯାଇ ମୋ ଆଡ଼େ ଝପଟି ଆସିବ ନାହିଁ ତ? ଦିନେ ଗୋଟେ ପୁରୁଣା ଅଭିଜାତ ଚୌକିରେ ବସିଥିବା ବେଳେ ମନେହେଲା ତାର ଦୁଇ ମାନବାକୃତି ସାମନା ଗୋଡ଼ ହଠାତ୍ ଯେମିତି ସେଥିରୁ ମୁକୁଳି ଦୌଡ଼ି ପଳେଇବେ ଏବଂ ମୁଁ ମୁହଁ ମାଡ଼ି ପଡ଼ିଯିବି। ଦିନେ ସନ୍ଧ୍ୟାରେ ଆଶ୍ରମରୁ ପ୍ରତ୍ୟାବର୍ତ୍ତନ ପରେ ମୁଁ ଆମ କୋଠା ଏବଂ ହ୍ରଦ ମଧ୍ୟବର୍ତ୍ତୀ ବଡ଼ ପାଇନ୍ ଗଛ ତଳେ ସିମେଣ୍ଟ ବେଞ୍ଚ ଉପରେ ଶୋଇ ରହିଥାଏ। କିଛି ସମୟ ସକାଶେ ଆଖି ବୁଜି ଦେଇଥାଏ ଏବଂ କଳ୍ପନା କରୁଥାଏ। ଶୂନ୍ୟରେ ଭାସମାନ ଏମନ୍ତ କୌଣସି ଜନହୀନ ସ୍ନିଗ୍ଧ ସ୍ୱର୍ଣ୍ଣାଭ ଉପତ୍ୟକାଟିଏ, ଯାହାର ବାତାବରଣରେ ଜଣେ ସବୁକିଛି ବିସ୍ମୃତ ହୋଇଯାଇପାରେ। ସେଦିନ ବୋଧହୁଏ ପୂର୍ଣ୍ଣମୀ। ମୋ ଆଖି ଖୋଲିବା ବେଳକୁ ଯଥା ସମୟରେ ପର୍ବତମାଳା ଟପି ଜହ୍ନ ଆମ ଇଲାକା ଉପରେ ବିଛାଇ ଦେଇଥାଏ ତାର ଝିଲମିଲ ଇନ୍ଦ୍ରଜାଲ। ଚମକି ଉଠିଲି। ମୁଁ ତେବେ ମୋର ସେ କଳ୍ପଦ୍ୱୀପରେ ସତକୁ ସତ ପହଞ୍ଚି ଯାଇଛି। ଏ ପାଇନ୍ ଗଛଟି ତେବେ ରୂପକଥାର କଳ୍ପତରୁ। ଅଜାଣତରେ ମୋ ମୁହଁରୁ ନିର୍ଗତ ହେଲା ବିସ୍ମୟ ଏବଂ ଆନନ୍ଦ ସୂଚକ କୌଣସି ଧ୍ୱନି, ଯାହା ମୋ ନିଜ ପାଖରେ ଅପରିଚିତ। ଅଦୂରରେ ପଦଚାରଣା କରୁଥିଲେ ରାଜକୁମାର। ସେ ଆସି ମୋ ପାଖରେ ବସି ପଡ଼ିଲେ। ତାଙ୍କୁ କିଛି ଅସ୍ୱାଭାବିକ ଲାଗିଥିଲା କି ନାହିଁ ଜାଣିପାରିଲି ନାହିଁ। ଲାଗି ନଥାଇପାରେ, ଯଦି ଆମେ ବିହ୍ୱଳ ମାନସିକତାର ଏକ ସ୍ତରରେ ଥିବୁ। କେତେ ମିନିଟ୍ ବିତିଗଲା।
ଗଛମାନଙ୍କରେ କେତୋଟି ପକ୍ଷୀ ଜହ୍ନ ଆଲୁଅର ସାମ୍ପ୍ରତିକ ଭୂମିକା ଉପରେ ହିଁ ଘମାଘୋଟ ଯୁକ୍ତିତର୍କ କରୁଥିଲେ ବୋଲି ମନେହେଲା। ରାଜକୁମାରଙ୍କୁ ଦେଖିବା ମାତ୍ରେ ମୁଁ ମୋର ଭାସମାନ ଉପତ୍ୟକାରୁ ଅଧାଅଧି ତଳକୁ ଖସି ଆସିଥିଲି। ତାପରେ ବାସ୍ତବତାର ମାଟି ସ୍ପର୍ଶ କଲି ତାଙ୍କ ପ୍ରଶ୍ନରେ। ବିକ୍ରମ, ଝିଅକୁ ନେଇ କ'ଣ କରିପାରିବା? ସୁରଜିତ ଭାଇ, ତମକୁ ବି ମୁଁ ପଚାରିଥାନ୍ତି ସେଇ ଏକା ପ୍ରଶ୍ନ। ପୁନର୍ବାର ପକ୍ଷୀମାନଙ୍କ ସଂଳାପ ଶୁଣିବାରେ ବିତିଗଲା କିଛି ସମୟ। ପୂର୍ବରୁ ମୋ ଭିତରେ ଅସ୍ପଷ୍ଟ ଥିବା ଏକ ବାସ୍ତବତା ସ୍ପଷ୍ଟ ହୋଇ ଉଠୁଥିଲା। ହୈମବତୀ ସହ କେବେ ବି ଆମର ଅନ୍ତରଙ୍ଗତା ନିବିଡ଼ ନଥିଲା। ସେ ଏବଂ ଆମ ଭିତରେ ଅନ୍ତରଙ୍ଗତାର ସେତୁ ଥିଲା ଶାନ୍ତା। ସେ ସେତୁ ଅନ୍ତର୍ହିତ। ଫଳରେ ସୃଷ୍ଟି ହୋଇଛି ଯେଉଁ ଅଚଳ ବ୍ୟବଧାନ, ଆମର ଅମ୍ଳାନ ଆକର୍ଷଣ ସତ୍ତ୍ୱେ ତାକୁ ଅତିକ୍ରମ କରି ଆମର ବ୍ୟାକୁଳତା ଝିଅର ଚେତନାରେ ବିଶେଷ ପ୍ରତିକ୍ରିୟା ସୃଜିବାର ଆଶା ନାହିଁ। ଅର୍ଥାତ୍ କିଛି କରିପାରିବା ନାହିଁ। ଦୀର୍ଘ ନିଶ୍ୱାସ ଛାଡ଼ି ରାଜକୁମାର ପୁଣି କହିଲେ, ବିକ୍ରମ, ମୋର ମନେହୁଏ ଆମେ ଥରେ ରତନଝର ଯିବା ଦରକାର। ଶାନ୍ତାର ବାପା ମାଆଙ୍କୁ ସାକ୍ଷାତ କରିବା ଜରୁରୀ। ସେମାନେ ଆମର ବା ଆମେ ସେମାନଙ୍କର କ୍ଷତି ପୂରଣ କରିପାରିବା ନାହିଁ, କିନ୍ତୁ କୃତଜ୍ଞତା ରୂପେ ଆମେ ତାଙ୍କ ପାଇଁ କିଛି ହେଲେ କରିବା ଆବଶ୍ୟକ। କିନ୍ତୁ ଏଠାରେ ଝିଅ ସହ ସମ୍ପର୍କ? ରାଜକୁମାର ପକେଟରୁ ଟେଲିଗ୍ରାମଟିଏ ବାହାର କଲେ ଏବଂ ଟୟ ଆସୁଛି ବୋଲି ଜଣାଇଲେ। ପରଦିନ ସନ୍ଧ୍ୟାରେ ଆମକୁ କିଞ୍ଚିତ୍ ଚକମିତ କରି ଟ୍ୟାକ୍ସିରୁ ଅବତରଣ କଲା ଜୟନ୍ତିକା, ତାପରେ ଟୟ। ଜୟନ୍ତିକା ସହ ରାଜକୁମାରଙ୍କ ତାହା ହିଁ ପ୍ରଥମ ସାକ୍ଷାତ। କାହାକୁ କାହା ସହିତ ଲୌକିକ ପରିଚୟ କରେଇଦେବା ବାହୁଲ୍ୟ ମାତ୍ର ହୋଇଥାନ୍ତା। ଜୟନ୍ତିକା ଏବଂ ରାଜକୁମାର ଯଥାକ୍ରମେ ନତମସ୍ତକରେ ଏବଂ ନମସ୍କାର ଯୋଗେ ପରସ୍ପର ଅଭିବାଦନ ଜଣାଇଲେ। ଟୟ ଅବିଳମ୍ବେ ଟ୍ୟାକ୍ସି ବିଦା କରିଦେଇ କାହାରିଆଡ଼େ ଦୃଷ୍ଟିପାତ ନ କରି ତଡ଼ିତ୍ ଗତିରେ ଉପର ମହଲାକୁ ଉଠିଗଲା ଏବଂ ହୈମବତୀ ତଥା ଶାନ୍ତାର ଶୂନ୍ୟ କୋଠରୀ ଚଟାଣରେ ଗଡ଼ିଯାଇ ଶିଶୁଟିଏ ଭଳି କାନ୍ଦିବାକୁ ଲାଗିଲା। ନିଷ୍କର୍ମା ବସି ରହିଥାଉ ରାଜକୁମାର ଆଉ ମୁଁ। ଅଧଘଣ୍ଟାଏ ପରେ ଜୟନ୍ତିକା ଆମ ସକାଶେ ଚାହା ଧରି ଆସିଲା। ରାଜକୁମାର ଟିକେ ସଙ୍କୁଚିତ ହେଲେ। ତେବେ ମୋର ନିଃସଙ୍କୋଚତା ଯୋଗୁଁ ତାଙ୍କର ସେ ଭାବ ଅଚିରେ କଟିଗଲା। ଟୟ ପାଇଁ ଉଦ୍ଦିଷ୍ଟ ଚାହା ଉଷ୍ମତା ହରାଉଥାଏ। ତାର ଦେଖା ନାହିଁ। ଆମେ ତାକୁ ଇତସ୍ତତଃ ଖୋଜିବା ବେଳକୁ ଚିନ୍ମୟ ଆସି ପହଞ୍ଚିଗଲା। ସେ ଠିକ୍ ଅନୁମାନ କରିନେଲା, ଟୟ ନିଶ୍ଚେ ଝିଅକୁ ଦେଖିବାକୁ ପଳାଇ ଯାଇଛି। କୃଷ୍ଣପକ୍ଷ ପ୍ରତିପଦ। ଆଶ୍ରମ ସେପାରିର ଉତ୍ତୁଙ୍ଗ ଶିଖର ଶ୍ରେଣୀ ଏବଂ ଅରଣ୍ୟର ଊର୍ଦ୍ଧ୍ୱକୁ ଉଠି ଜହ୍ନ ସଂକୀର୍ଣ୍ଣ ଗିରିପଥଟିକୁ ଆଲୋକିତ କଲେ ବି ତାହା ନିରାପଦ ନୁହେଁ। ଶାନ୍ତା ଘଟିତ ଦୁର୍ଘଟଣା ପରଠାରୁ ଏପରିକି ଚିନ୍ମୟ ମଧ୍ୟ ତାର ବେପରୁଆ ମନୋଭାବ ପରିହାର କରିଥିଲା। କାଳବିଳମ୍ବ ନ କରି ସେ ଆମ ବନ୍ଧୁକଧାରୀ ଦରୁଆନକୁ ନେଇ ବାହାରିଗଲା ଟୟର ସନ୍ଧାନରେ ଏବଂ ତାକୁ ଧରି ପ୍ରତ୍ୟାବର୍ତ୍ତନ କଲା ପ୍ରାୟ 2 ଘଣ୍ଟା ପରେ। କାନ୍ଦ କାନ୍ଦ ଦିଶୁଥିଲା ଟୟ। ହୈମବତୀ ପାଖରେ ସେ ଅଡ଼ି ବସିଥିଲା। ଝିଅ ଯେହେତୁ ଘରକୁ ଫେରୁନାହିଁ, ସେ ତାହାରି କୁଡ଼ିଆ ଆଗରେ ଶୋଇ ରହିବ। ଆଖି ପଲକରେ ଝିଅ ଦୌଡ଼ ଦେଇ ଅଦୃଶ୍ୟ ହୋଇଗଲା ଝରଣା ପାଖ ଗହନ ବଣ ଭିତରେ। ଆଶ୍ରମରେ ଚାଞ୍ଚଲ୍ୟ ଖେଳିଗଲା। ଭୂମା ବାବା ଉଚ୍ଚ କଣ୍ଠରେ ଅନ୍ଧକାର ଭିତରକୁ ପ୍ରେରଣା କଲେ ପ୍ରାର୍ଥନା, ମା, ତୁମକୁ କେହି ବାଧ୍ୟ କରିପାରିବ ନା ତୁମର କେହି ଅବାଧ୍ୟ ହୋଇପାରିବ। କ୍ଷମା କର ମା, ଆସ। ଫେରିଆସିଲା ହୈମବତୀ ଏବଂ ଏ ଏକାଙ୍କିକାର ଶେଷ ପର୍ଯ୍ୟାୟରେ ସେଠାରେ ପହଞ୍ଚିଥିବା ଚିନ୍ମୟ ଏବଂ ଦରୁଆନ ସହ ସୁନା ପିଲା ଭଳି ଘରକୁ ଫେରିଥିଲା ଟୟ। ପରଦିନ ଦୃଶ୍ୟରେ ନାଟକୀୟତା ନଥିଲା, ଥିଲା ଭାବ ଗାମ୍ଭୀର୍ଯ୍ୟ। ଆମ ସହ ଜୟନ୍ତିକା ଯାଇ ସେଠାରେ ପହଞ୍ଚିବା ବେଳକୁ ଝିଅ ଗୋଟିଏ ଝଙ୍କା ଗଛ ତଳେ ବସି ଆଶ୍ରମ ପାଳିତ ଦୁଇଟି ଗଧଙ୍କୁ ଖୁଆଉଥିଲା। ସେ ଦୃଶ୍ୟ ଦେଖି ସେ ପର୍ଯ୍ୟନ୍ତ ସଂଯତ ଥିବା ଜୟନ୍ତିକା ଅଶ୍ରୁ ରୋକି ପାରିଲା ନାହିଁ। ଝିଅ ପାଖରେ ଯାଇ ବସି ପଡ଼ିବା ମାତ୍ରେ ଝିଅ ତାକୁ କୁଣ୍ଢେଇ ନେଇ ମା ସନ୍ତାନକୁ ଆଶ୍ୱାସନା ଦେବା ଭଳି ତା ଲୁହ ପୋଛିଦେଲା। ଦୁହେଁ ନୀରବରେ ବସି ରହିଲେ କିଛି ସମୟ।
କ୍ରମେ ଝିଅର ସ୍ମିତ ହସ ଜୟନ୍ତିକାକୁ ସଂକ୍ରମଣ କଲା। ପରବର୍ତ୍ତୀ ଦିନ କେତୋଟି ଭିତରେ ଆମେ ଦେଖିଲୁ, ସେ ଦୁହିଁଙ୍କ ଆଦାନ ପ୍ରଦାନରେ ପ୍ରତିଫଳିତ ହେଉଥିଲା ଶାନ୍ତା ସହ ହୈମବତୀର ଅନ୍ତରଙ୍ଗତା। ଆମେ ଗୋଧୂଳିକୁ ପ୍ରତ୍ୟାବର୍ତ୍ତନ କରିବାର କେତେ ଘଣ୍ଟା ଭିତରେ ଜୟନ୍ତିକା ବନିଗଲା ଆମ କ୍ଷୁଦ୍ର ସଂସ୍ଥାର ପରିଚାଳିକା। ନୂତନ ପରିଚାରିକା ଜଣକ ମଧ୍ୟ ସତେ ଅବା ବଶୀକରଣ ମନ୍ତ୍ର ଯୋଗେ ବନିଗଲା ତାର ଏକାନ୍ତ ଅନୁଗତା। ଜୟନ୍ତିକା ସମ୍ଭବ କଲା ଆଉ ଏକ ବିଜୟ। ଯହିଁ ପ୍ରଭାର ପରାଜୟ ଘଟିଥିଲା, ତା ପ୍ରସ୍ତୁତ କିଛି କିଛି ସୁଖାଦ୍ୟ ଗ୍ରହଣ କରିବାକୁ ସେ ହୈମବତୀକୁ ସମ୍ମତ କରାଇଲା। ତେଣିକି ଆମେ ଅନ୍ତତଃ ଅପେକ୍ଷାକୃତ ଗ୍ଲାନିଶୂନ୍ୟ ଭାବରେ ଖିଆପିଆ କରିପାରିଲୁ, ଯଦିଓ ତା ଉଦ୍ଦେଶ୍ୟରେ ପ୍ରେରିତ ଆହାରର କେତେ ପରିମାଣ ସଦ୍ବ୍ୟବହାର ଝିଅ କରୁଛି, ତାହା ଠଉରାଇବା ସମ୍ଭବ ନଥିଲା। ଶାନ୍ତାର ତିରୋଧାନରେ ଆମ ଅପୂର୍ବ ସଂସାରକୁ କବଳିତ କରିଥିଲା ଯେଉଁ ବିପର୍ଯ୍ୟୟ ଓ ବିଶୃଙ୍ଖଳାର ବାତାବରଣ, ତହିଁରେ ଜୟନ୍ତିକା ଆନୟନ କଲା ଶୃଙ୍ଖଳା। କିନ୍ତୁ ବିଡ଼ମ୍ବନା ହେଲା, ତାହା ହେବା ସଙ୍ଗେ ସଙ୍ଗେ ହୈମବତୀ ଜନିତ ନିଶବ୍ଦ ହାହାକାର ହୋଇଉଠିଲା ତୀବ୍ରତର। ସେ କିଛି, ସେ ଅଛି ଅଥଚ ନାହିଁ, ସେ ଆମର ଅଥଚ ଆମର ନୁହେଁ। ବଡ଼ ବିଚିତ୍ର ବିକଳ ସେ ଅନୁଭବ। ପୂର୍ବାହ୍ନରେ କେବେ କେବେ ଏବଂ କାହାରି କାହାରି, କିନ୍ତୁ ଅପରାହ୍ନରେ ଆମ ସଭିଙ୍କର ଆଶ୍ରମରେ ଅନ୍ତତଃ 2 ଘଣ୍ଟା କାଳକ୍ଷେପ ଦୈନନ୍ଦିନ କାର୍ଯ୍ୟସୂଚୀରେ ପରିଣତ ହୋଇଯାଇଥିଲା। ଦିନେ ସେଠାରୁ ପ୍ରତ୍ୟାବର୍ତ୍ତନ ଅନ୍ତେ ରାଜକୁମାର ଏବଂ ମୁଁ ଚାହା ପାଇଁ ଅପେକ୍ଷା କରିବା ଅବସରରେ ରାଜକୁମାର କହିଲେ, ଝିଅ ସହ ସମ୍ପର୍କ ରକ୍ଷା ଦାୟିତ୍ୱ ଜୟନ୍ତିକା ଏବଂ ଟୟ ଉପରେ ଛାଡ଼ିଦେଇ ଏଥର ଆମେ ରତନଝର ବୁଲିଦେଇ ଆସିପାରୁ ନା କ'ଣ? ଆଜ୍ଞା, ଜୟନ୍ତିକା ଏଠାରେ କେତେଦିନ ରହିପାରିବ? ଟୟ ତା ସହ ଚାଲିଯିବ ନା ସେ ମାୟାପୁରୀରେ ଟୟର କାଳାତିପାତ ସମାପ୍ତ? ଆମେ ଏସବୁ ପ୍ରସଙ୍ଗରେ ତ କେବେ ବି କଥାବାର୍ତ୍ତା ହୋଇନାହୁଁ। ରାଜକୁମାରଙ୍କୁ ଚେତେଇ ଦେଲି। ଅବଶ୍ୟ ଜୟନ୍ତିକା ଏବଂ ଆମ ଟୟକୁ ନେଇ ଛବିଟିଏ ହେବାର ପ୍ରସ୍ତାବ ଯେ ଗୁଜବ ମାତ୍ର, ତାହା ପ୍ରସଙ୍ଗକ୍ରମେ ଆମେ ଜାଣିଯାଇଥିଲୁ। ବସ୍ତୁତଃ ଜୟନ୍ତିକା ସହ ଆମର ବାକ୍ୟାଳାପ କେବଳ ମାତ୍ର ଆଶ୍ରମ ଯିବା ବାଟରେ ସମ୍ଭବ ହେଉଥିଲା ଏବଂ ସେତକ ମଧ୍ୟ ଜୟନ୍ତିକା ଏବଂ ଚିନ୍ମୟ ଭିତରେ ଅତୀନ୍ଦ୍ରିୟ ବ୍ୟାପାରମାନ ଉପରେ ଜୟନ୍ତିକାର ଜିଜ୍ଞାସା ଏବଂ ଚିନ୍ମୟର ଉତ୍ତର ପ୍ରଦାନରେ ସୀମିତ ରହୁଥିଲା। ଚାହା ଏବଂ ଅନ୍ୟ ସାମାନ୍ୟ ସାମଗ୍ରୀ ଧରି ଆସିଗଲେ ଜୟନ୍ତିକା ଏବଂ ପରିଚାରିକା। ଟିକିଏ ବସିବ ଜୟନ୍ତିକା ଦେବୀ? ରାଜକୁମାର ଚୌକିଟିଏ ନିର୍ଦ୍ଦେଶ କଲେ। ଦୟା କରନ୍ତୁ ରାଜକୁମାରଜୀ। ଜୟନ୍ତିକା ଦେବୀ ନୁହେଁ, ଜୟା, ନହେଲେ ଲିଲି। ଉତ୍ତମ ଜୟା, ଉତ୍ତମ। ରାଜକୁମାରଜୀ ନୁହେଁ, ସୁରଜିତ ଭାଇ। ସରଳ ରୀତିରେ ଉଭୟଙ୍କର ଆଳାପର ଭୂମିକା ପ୍ରସ୍ତୁତ ହୋଇଯିବା ସଙ୍ଗେ ସଙ୍ଗେ ନିଃସଙ୍କୋଚରେ ରାଜକୁମାର କହିଲେ, ଜୟା, କ'ଣ ଭାବିଥିଲି ଜାଣ? ତୁମର ଆଚରଣ ଓ ସୌଜନ୍ୟ ତୁମ ମୁକ୍ତାକାଶ ଅଭିନୟର ହିଁ ପ୍ରସାରିତ ଉପସ୍ଥାପନ। ଅର୍ଥାତ୍ ଆମେ ଉପଭୋଗ କରୁଥିବା ଗୋଟେ ଭ୍ରାନ୍ତି ବା ମାୟା ମାତ୍ର। ଡରୁଥିଲି ଜୟନ୍ତିକା ଅପ୍ରସ୍ତୁତ ହେବ, କିନ୍ତୁ ମୋତେ ଚକିତ କଲା ତାର ପ୍ରଶ୍ନ, ଉପଭୋଗକାରୀ ପାଇଁ ପାର୍ଥକ୍ୟ କ'ଣ? ଯିଏ ଯାଏ ସେ ତାକୁ ଉପଭୋଗ କରିପାରୁଥିବ। ଅପ୍ରସ୍ତୁତ ହେଲେ ରାଜକୁମାର। କପାଳରେ ହାତ ବୁଲେଇ କହିଲେ, ବିଷମ ପ୍ରଶ୍ନ। ବାସ୍ତବିକ ପାର୍ଥକ୍ୟ ନାହିଁ ବୋଲି ତ ମାୟାର ରାଜୁତି ଅତୁଟ ରହିଛି। କିନ୍ତୁ ବାସ୍ତବତା ନଥିଲେ ମାୟାକୁ ଚିହ୍ନଟ କରି ହୁଅନ୍ତା ନାହିଁ। ଆଉ ମାୟା ଅସ୍ଥିର, ବାସ୍ତବତା ସ୍ଥିର। ଜୟା, ମୋର ପ୍ରଶ୍ନ, ମୁଁ ଯାହାକୁ ବାସ୍ତବତା ବୋଲି ଜାଣୁଛି ତାହା ଏଠାରେ କିଛିଦିନ ସ୍ଥିର ରହିବା ସମ୍ଭବ ହେବ କି? ଅର୍ଥାତ୍ ତୁମେ ତୁମ ମହାନଗରୀକୁ ଲେଉଟିଯିବା ବିଶେଷ ଜରୁରୀ ନୁହେଁ ତ? କଥା ହେଲା, ବିକ୍ରମ ସହ ମୁଁ କିଛିଦିନ ପାଇଁ ଆମ ଆପଣା ମୁଲକକୁ ଯିବା ଆବଶ୍ୟକ ମନେହୁଏ। କିନ୍ତୁ ଝିଅ ସହ ଯୋଗାଯୋଗର ନିଶ୍ଚୟତା ବିନା ସେ ଆବଶ୍ୟକତାକୁ ଆମେ ପାଶୋରି ଦେବାକୁ ବାଧ୍ୟ ହେବୁ। ସତ କଥା କହୁଛି ଜୟା, ମୋର ଯେତିକି ଅନୁଧ୍ୟାନ, ଆମଠାରୁ ବହୁ ଅଧିକ ନିର୍ଭରଯୋଗ୍ୟ ଯୋଗାଯୋଗ ତୁମେ। ଲକ୍ଷ୍ୟ କଲି ସଜଳ ହୋଇଉଠିଲା ଜୟନ୍ତିକାର ଆଖି। ଏ ଦାୟିତ୍ୱ ମୁଁ ନମ୍ରତାର ସହ ଗ୍ରହଣ କରିବି, ଯେତେ ଦିନ ଆବଶ୍ୟକ, ସେ ଜଣାଇଲା ମୃଦୁ କଣ୍ଠରେ। ଖୁବ୍ ବେଶୀ ଦିନ ପାଇଁ ନୁହେଁ ଜୟା, ଆମେ ଯଥାଶୀଘ୍ର। କାହିଁକି ଯଥାଶୀଘ୍ର? ଯଥାଦୀର୍ଘ ହେଲେ ଅସୁବିଧା କ'ଣ? ଆମକୁ କିଞ୍ଚିତ୍ ଚମକା ଦେଇ ପାଟି କରି ପ୍ରଶ୍ନ କଲା ଟୟ। ମୋ ଅଲକ୍ଷ୍ୟରେ କେତେବେଳେ ଆସି ସେ ଚୁପଚାପ ବସିଯାଇଥିଲା। ବାଃ, ମୁଁ ଜୟନ୍ତିକାକୁ ଅସ୍ୱସ୍ତିରୁ ଦୂରେଇ ରଖିବା ମାନସରେ ମାମୁଲି ପ୍ରଶ୍ନଟିଏ ପଚାରିଦେଲି। ତମେ ଜୟନ୍ତିକାକୁ ହିମାଳୟବାସିନୀ ସନ୍ନ୍ୟାସିନୀ ବନାଇବାର ପ୍ରସ୍ତାବ କରୁଛ ମନେହୁଏ? ପ୍ରସ୍ତାବ? ବିକ୍ରମ ଭାଇ, ଜୟା ସନ୍ନ୍ୟାସିନୀ ନୁହେଁ ବୋଲି ତୁମେ ଭାବିଛ? ସାତ୍ତ୍ୱିକ ଆହାର କରୁଥିବ, ସୁରା ସ୍ପର୍ଶ କରୁନଥିବ, ଏମିତି କେତେଜଣ ଅଛନ୍ତି ତ ଏ ଜଗତରେ? ହଠାତ୍ 8-10 ଦିନ ପାଇଁ ନିରୁଦ୍ଦିଷ୍ଟ ହୋଇଯିବା ଭଳି ମହିଳା, ପୁଣି ନିଜ ଚେହେରା ଏମିତି ନିପୁଣ ଭାବରେ ବଦଳାଇ ଦେଇ, ଯିଏ ଥରେ ମୁଁ ତାକୁ ଆଉ କେହି ବୋଲି ମନେକରି ସମ୍ଭାଷଣ ଜଣାଇଥିଲି। ଆଗନ୍ତୁକାଙ୍କ କଣ୍ଠସ୍ୱର ମୋ ମୋହଭଙ୍ଗ କରିବା ପର୍ଯ୍ୟନ୍ତ। ଏହା ସତ? ମୁଁ ପଚାରିଲି। ସତ ବିକ୍ରମ ଭାଇ। ଗତ 2 ବର୍ଷ ଭିତରେ କୃତ୍ରିମ ବେଶଭୂଷା, କୃତ୍ରିମ ଭାଷା, କୃତ୍ରିମ ଆଲୁଅ ଇତ୍ୟାଦିର ସେ ରାଜ୍ୟରେ ମାନସିକ ଭାରସାମ୍ୟ ବଜାୟ ରଖିବା ମୋ ପକ୍ଷରେ ଅସମ୍ଭବ ହୋଇ ଆସୁଥିଲା। ଏମିତି ପଳାୟନପନ୍ଥୀ କୌଶଳରେ ମଧ୍ୟେ ମଧ୍ୟେ ସେ ରାଜ୍ୟରୁ ଉଭୟ ଦେହ ଓ ଚେତନାକୁ ସମ୍ପୂର୍ଣ୍ଣ ବିଯୁକ୍ତ କରିନେଇ ଉଶ୍ୱାସ ଅନୁଭବ କରୁଥିଲି ଏବଂ ଫେରିଆସି କୌଣସି ମତେ ନିଜକୁ ଚଳାଇ ନେଉଥିଲି। କିନ୍ତୁ ମୋତେ ଯାହା ଆଜିଯାଏ କହିନାହିଁ, ଅଜ୍ଞାତବାସ କରୁଥିଲ ତୁମର କେଉଁ ଭକ୍ତର କେଉଁ ଦୁର୍ଭେଦ୍ୟ ଦୁର୍ଗରେ? ପ୍ରଶ୍ନ କଲା ଟୟ। ମୋ ଭକ୍ତର ନୁହେଁ, ଜଣେ ରାଧାକୃଷ୍ଣ ଭକ୍ତ ବିଧବାଙ୍କର କୁଡ଼ିଆରେ, ବୃନ୍ଦାବନଠି। ସତ କହିଲେ ସେହି ଅଜ୍ଞାତବାସ ମୋ ଜୀବନରେ ଥିଲା ଏକମାତ୍ର ବିଳାସ। କିଞ୍ଚିତ୍ ନୀରବତା ପରେ ରାଜକୁମାର ମନ୍ତବ୍ୟ ଦେଲେ, ଜୟା, ତୁମରି ବିଳାସର ଦ୍ୱିତୀୟ ଦୃଷ୍ଟାନ୍ତ ନଥିବ। ସେ ଯାଦୁନଗରୀର ଜୀବନଶୈଳୀର ତ ପୁଣି ନିଜସ୍ୱ ମୋହିନୀ ଶକ୍ତି ରହିଛି। ତା ଭିତରେ ଜଣେ ମନ୍ତ୍ରମୁଗ୍ଧ ହୋଇ ନ ରହିପାରିଲେ ସଫଳ ଅଭିନୟ କରିବା ସହଜ ନୁହେଁ ନିଶ୍ଚୟ। ତୁମେ କେମିତି ସଫଳ ହୋଇ ତାହା ଏକ ବିସ୍ମୟ। କେମିତି ସଫଳ ହେଲ ତାହା ଏକ ବିସ୍ମୟ।